ଓମ୍ ଶାନ୍ତି। ଆଜି ବାବାଙ୍କର ମଧୁର ମହାବାକ୍ୟ ଅଛି। ଆଜିର ତାରିଖ ଅଛି 14/3/22ର ମହାବାକ୍ୟ। ବାବାଜୀ କହିଛନ୍ତି, ମିଠେ ବଚ୍ଚେ, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ବାବାଙ୍କୁ ଦେଖ, ବାବାଙ୍କୁ ହିଁ ମନେ ପକାଅ। ଏଇ ଶରୀରକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ବାବାଜୀ ପ୍ରଶ୍ନ ପଚାରିଛନ୍ତି, ଏଇ ପୁରୁଣା ଦୁନିଆରେ ରହୁଥିଲେ ମଧ୍ୟ ତୁମମାନଙ୍କୁ କେଉଁ ନିର୍ଦ୍ଦେଶ ମିଳିଛି? ଏହି ପୁରୁଣା ଦୁନିଆରେ ରହୁଥିଲେ ମଧ୍ୟ ତୁମମାନଙ୍କୁ କେଉଁ ନିର୍ଦ୍ଦେଶ ମିଳିଛି? ଉତ୍ତର ଅଛି, ମଧୁର ସନ୍ତାନମାନେ, ଏଇ ପୁରୁଣା ଦୁନିଆ ଯେଉଁଠି ତୁମେମାନେ ରହୁଛ ତାହା ଶ୍ମଶାନ ପାଲଟିଯିବ। ଏଠାରେ ରାବଣର ରାଜ୍ୟ ଚାଲିଛି, ତେଣୁ ଏଇ ଦୁନିଆ ସହିତ ମନ ଲଗାଅ ନାହିଁ। ଏଠାରେ ରହୁଥିଲେ ମଧ୍ୟ ବୁଦ୍ଧିର ମୋହ ନୂଆ ଦୁନିଆକୁ ଯିବା ଉଚିତ। ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ କମଳ ପୁଷ୍ପ ସଦୃଶ ରୁହ। ସମସ୍ତଙ୍କ ସହିତ ସମ୍ବନ୍ଧ ରଖ। ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କ ସହିତ ଲାଗି ରହିଥାଉ। ଜ୍ଞାନ ଯୋଗରେ ମଜବୁତ ହୁଅ। କୌଣସି ବି ପରିସ୍ଥିତିରେ ଖୁସିର ମାତ୍ରା କମ୍ ନ ହେଉ। ଧୈର୍ଯ୍ୟଶୀଳ ହୋଇ କର୍ମବନ୍ଧନକୁ କାଟି ଚାଲ। ଆଜି ଗୀତ ଅଛି, ଧୀରଜ ଧର ମନୁଆ, ତେରି ସୁଖ କା ଦିନ ଆ ରହା ହୈ। ଓମ୍ ଶାନ୍ତି। ମନୁଷ୍ୟ ମନୁଷ୍ୟକୁ ସେତେବେଳେ ଧୈର୍ଯ୍ୟ ଧରିବା ପାଇଁ କହିଥାନ୍ତି ଯେତେବେଳେ କି ସେମାନେ ଦୁଃଖୀ ଏବଂ ରୋଗୀ ହୋଇଥାନ୍ତି। ଏଠାରେ ତ ତୁମେମାନେ ମନୁଷ୍ୟମାନଙ୍କର ମତରେ ଚାଲୁନାହଁ, ତୁମେମାନେ ଈଶ୍ୱରୀୟ ମତରେ ଚାଲୁଛ। କିନ୍ତୁ ସମସ୍ତେ ତ ଈଶ୍ୱରଙ୍କର ମତରେ ଚାଲୁନାହାନ୍ତି। ଈଶ୍ୱର ଯାହାକୁ ହିଁ ସତ୍ୟ ପିତା, ସତ୍ୟ ଶିକ୍ଷକ, ସତଗୁରୁ ବୋଲି କୁହାଯାଇଥାଏ, ତାଙ୍କର ତ ମତ ପ୍ରସିଦ୍ଧ ନା। ମନୁଷ୍ୟରୁ ଦେବତା ହେବା ପାଇଁ ଅଥବା ଦୈବୀ ଦୁନିଆର ମାଲିକ ହେବା ପାଇଁ ଭଗବାନ ହିଁ ଶ୍ରୀମତ ଦେଇଥିଲେ। ଏତେ ଉଚ୍ଚ ମତ ଆଉ କେହି ବି ଦେଇପାରିବେ ନାହିଁ, କାରଣ ବର୍ତ୍ତମାନ ସମସ୍ତେ ପତିତ ଭ୍ରଷ୍ଟାଚାରୀ ଅଟନ୍ତି। ତେବେ ସିଏ ମତ ମଧ୍ୟ ସେହିଭଳି ଦେବେ। ତୁମେମାନେ ହିଁ ଜାଣିଛ ଯେ ଆମକୁ ଶିବ ବାବା ହିଁ ମତ ଦେଉଛନ୍ତି। ବାବାଙ୍କର ମତ ସବୁଠାରୁ ଉଚ୍ଚ, ତାଙ୍କୁ ହିଁ କେହି ବି ଭ୍ରଷ୍ଟାଚାରୀ ପତିତ ବୋଲି କହିପାରିବେ ନାହିଁ। ପତିତମାନେ ହିଁ ସେଇ ନିରାକାର ବାବାଙ୍କୁ ଡାକୁଛନ୍ତି। ଏଥିରେ ଶରୀରଧାରୀମାନଙ୍କର କଥା ହିଁ ନାହିଁ। ସେଥିପାଇଁ କୁହାଯାଇଥାଏ ଯେ ମନୁଷ୍ୟମାନଙ୍କର ମତକୁ ଶୁଣ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ। ଆଉ ବାବା ଦୁଇଟି ମିଶେଇଛନ୍ତି, ଖରାପ ସଂକଳ୍ପ କର ନାହିଁ, ଖରାପ କର୍ମ ମଧ୍ୟ କର ନାହିଁ। ଯଦିଓ ଏ ଆଖି ମନୁଷ୍ୟମାନଙ୍କୁ ଦେଖୁଛି, କିନ୍ତୁ ତୁମମାନଙ୍କୁ ଏବେ ତୃତୀୟ ନେତ୍ର ମିଳିଛି, ଯେଉଁ ନେତ୍ର ଦ୍ୱାରା ତୁମେମାନେ ତାଙ୍କୁ ଦେଖୁଛ ଏବଂ ସେ ବାବାଙ୍କୁ ହିଁ ମନେ ପକାଉଛ। ଏମିତି କେହି ବି ନାହାନ୍ତି ଯାହାଙ୍କର ତୃତୀୟ ନେତ୍ର ଥିବ, ଯାହାଦ୍ୱାରା ସେ ବାବାଙ୍କୁ ଦେଖିପାରିବ। ତୁମେମାନେ ଜାଣିଛ ଯେ ଆମେ ବାବାଜୀ କହିଛନ୍ତି, ତୁମେମାନେ ଜାଣିଛ ଯେ ଆମେ ବାବାଙ୍କୁ ଦେଖିବାକୁ ଯିବୁ, କିନ୍ତୁ ବୁଦ୍ଧିରେ ଅଛି ଯେ ସିଏ ତ ଆତ୍ମା ଅଟନ୍ତି ନା, ତୁମେ ଆତ୍ମାକୁ ଦେଖୁଛ। ବାସ୍ତବରେ ଜୀବାତ୍ମା ବୋଲି କହିବା ଦରକାର। କେବଳ ଭଉଣୀ ବୋଲି କହୁଛ, ତେଣୁ ଆତ୍ମାକୁ ଭୁଲି ଯାଉଛ। ଏଠାରେ ବାବା ଆମମାନଙ୍କୁ ବୁଝାଉଛନ୍ତି ଯେ ତୁମେ ଏଇ ଶରୀରକୁ ଭୁଲିଯାଅ। ବାବା କହୁଛନ୍ତି, ବଚ୍ଚେ, ତୁମେ ଏଇ ଶରୀରକୁ ଭୁଲିଯାଅ, ନିଜକୁ ଆତ୍ମା ନିଶ୍ଚୟ କରି ବାବାକୁ ମନେ ପକାଅ, ତାକୁ ଏଇ ଦିବ୍ୟ ଚକ୍ଷୁ ଦ୍ୱାରା ଦେଖ। ତୁମର ଆତ୍ମାକୁ ଏବେ ଜ୍ଞାନର ଆଲୋକ ମିଳିଛି। ଆମର ବାବା କିଏ, ସିଏ କେଉଁଠି ରହୁଛନ୍ତି, ତାଙ୍କଠାରୁ ଆମକୁ କ'ଣ ମିଳିବ? ତୁମମାନଙ୍କ ସଦୃଶ ଦୁନିଆରେ କେହି ବି ନାହାନ୍ତି ଯେଉଁମାନେ କି ବାବାଙ୍କଠାରୁ ସମ୍ପତ୍ତି ନେବାର ପୁରୁଷାର୍ଥ କରୁଥିବେ। ଯେ ପର୍ଯ୍ୟନ୍ତ ବାବାଙ୍କର ସନ୍ତାନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବାବାଙ୍କଠାରୁ ସମ୍ପତ୍ତି କିପରି ବା ନେଇପାରିବେ? ବାବାଙ୍କର ତ ଅସୁମାରୀ ସମ୍ପତ୍ତି ଅଛି। ସବୁଠାରୁ ଉଚ୍ଚ ପଦ ହେଉଛି ସୂର୍ଯ୍ୟବଂଶୀ ରାଜାରାଣୀ ହେବା। ଯେପରି ଏଠାରେ ବାରିଷ୍ଟରୀ ପାସ୍ କରିଥାନ୍ତି, କିନ୍ତୁ ସେମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। କେହି ତ ବହୁତ ରୋଜଗାର କରିଥାନ୍ତି, ଆଉ କିଏ ତ ମୁସ୍କିଲରେ ପେଟ ପ୍ରତିପୋଷଣ କରିଥାନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମେମାନେ ଈଶ୍ୱରଙ୍କ ଠାରୁ ରାଜତ୍ୱ ପ୍ରାପ୍ତ କରୁଛୁ। କୌଣସି ମନୁଷ୍ୟ ମନୁଷ୍ୟକୁ କେବେ ବି କହିପାରିବେ ନାହିଁ ଯେ ଇଏ ଆମର ସତ୍ୟ ପିତା, ସତ୍ୟ ଶିକ୍ଷକ, ସତ୍ ଗୁରୁ ଅଟନ୍ତି, ଆଉ ସମସ୍ତେ ଗୁରୁ। ସତ୍ ଗୁରୁ କେବଳ ଜଣେ ଏବଂ ସିଏ ହିଁ ସତ୍ୟ କଥା କହିଥାନ୍ତି, ବାକି ସମସ୍ତେ ମିଥ୍ୟା କହୁଛନ୍ତି। ସେମାନେ ସଚ୍ଚା ସଦ୍ଗତି, ବାବାଜୀ କହିଛନ୍ତି, ସେମାନେ ସଚ୍ଚା ସଦ୍ଗତି କାହାକୁ ଦେଇପାରିବେ ନାହିଁ। ସତଗୁରୁଙ୍କର ମହିମା ନା ଆମେମାନେ ଜାଣିଥିଲୁ ନା ତୁମେମାନେ ଜାଣିଥିଲ। କାହାର ବି ବୁଦ୍ଧିରେ ଆସିବ ନାହିଁ ଯେ ସିଏ ସତ୍ୟ ପିତା, ସତ୍ୟ ଟିଚର ଏବଂ ସତ୍ୟ ଗୁରୁ କିପରି ଅଟନ୍ତି। ସେମାନେ ତ ସର୍ବବ୍ୟାପୀ ବୋଲି କହି କଥା ହିଁ ଶେଷ କରିଦେଇଛନ୍ତି। ଯେହେତୁ ପରମାତ୍ମା ପିତାଙ୍କୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସର୍ବବ୍ୟାପୀ କହିକି କଥାକୁ ଶେଷ କରିଦେଇଛନ୍ତି। ତ ବାବାଜୀ କହିଛନ୍ତି, ସେମାନେ ପରମାତ୍ମାକୁ ଅଲଗା ବୋଲି ଭାବୁନାହାନ୍ତି। ସିଏ ଆମର ପିତା, ଆମେ ତାଙ୍କର ସନ୍ତାନ, ଏଭଳି ବି ଭାବୁନାହାନ୍ତି। କହିଦେଉଛନ୍ତି ସମସ୍ତେ ପିତା ହିଁ ପିତା ଅଟନ୍ତି। ଏହାଠାରୁ ମଧ୍ୟ ନୀଚ ଗୋଡ଼ି ପଥରେ ପରମାତ୍ମାକୁ ତୁଳନା କରିଦେଇଛନ୍ତି। ବାବା ବୁଝାଉଛନ୍ତି ଯେ ବାସ୍ତବରେ ଏପରି କିଛି ବି ନୁହେଁ। ତୁମମାନଙ୍କର ଏବେ ନିଶ୍ଚୟ ହୋଇଛି ଯେ ବାସ୍ତବରେ ସତ୍ୟ ବାବା, ସତ୍ ଶିକ୍ଷକ, ସତ୍ ଗୁରୁ କେବଳ ଜଣେ ହିଁ ଅଟନ୍ତି, କିନ୍ତୁ ତାଙ୍କୁ କେହି ବି ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ତେବେ ସେଠାକୁ ଯାଇ ମଧ୍ୟ ପାରିଥାନ୍ତେ। ଯଦି ପରମାତ୍ମା ପିତାକୁ ଜାଣିଥାନ୍ତେ ତାହେଲେ ସେଠାକୁ ମଧ୍ୟ ଯାଇପାରିଥାନ୍ତେ। ଯଦି କେହି କାହାକୁ ଜାଣିଥାନ୍ତି ତେବେ ତାଙ୍କର ନାମ, ରୂପ, ଦେଶ, କାଳ ସବୁକିଛି ଜାଣିଥାନ୍ତି ନା। ଯଦି ଏସବୁ କଥା ଜାଣିନାହାନ୍ତି ତେବେ ତାଙ୍କୁ ଜାଣି ଲାଭ କ'ଣ? ଏବେ ସବୁ ମନୁଷ୍ୟ ଦୁଃଖୀ, ସେଥିପାଇଁ ଶାନ୍ତି ସମସ୍ତେ ଚାହୁଁଛନ୍ତି। ସେମାନଙ୍କୁ ଏକଥା ଜଣା ନାହିଁ ଯେ ବାସ୍ତବରେ ଆମେ ସମସ୍ତେ ଶାନ୍ତିଧାମ ନିବାସୀ, ସେଠାରୁ ଏଇ ଦୁନିଆକୁ ଆସିଛୁ। ଆମ ଆତ୍ମାର ସ୍ୱଧର୍ମ ଶାନ୍ତି। ବାବା ଗୁରୁମାନଙ୍କ ପାଇଁ ବୁଝାଉଛନ୍ତି, ସେମାନେ କାହାକୁ ସଦ୍ଗତି ଦେଇପାରିବେ ନାହିଁ। ସେମାନେ ମନୁଷ୍ୟମାନଙ୍କୁ ଏଭଳି କହି ଡରାଉଛନ୍ତି ଯେ ଗୁରୁମାନଙ୍କର ନିନ୍ଦୁକଠୁ, ବାବାଜୀ କହିଛନ୍ତି, ସେମାନେ ମନୁଷ୍ୟମାନଙ୍କୁ ଏଭଳି କହି ଡରାଉଛନ୍ତି ଯେ ଗୁରୁମାନଙ୍କର ନିନ୍ଦୁକକୁ ଠାବ ମିଳିବ ନାହିଁ। ବାସ୍ତବରେ ଏସବୁ କଥା ବେହଦର ବାବାଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ତୁମେମାନେ ମୋର ନିନ୍ଦା କରିବ ତେବେ ସତ୍ୟଯୁଗରେ ଉଚ୍ଚ ପଦ ପାଇପାରିବ ନାହିଁ। ସନ୍ନ୍ୟାସୀମାନେ ତ ଏଭଳି କହିପାରିବେନି ଯେ ତୁମେମାନେ ମୋର ନିନ୍ଦା କଲେ ସତ୍ୟଯୁଗରେ ଠାବ ପାଇପାରିବ ନାହିଁ। କେଉଁ ଠାବ? ଠାବ ବିଷୟରେ ତ ତାଙ୍କୁ କିଛି ଜଣା ହିଁ ନାହିଁ। ସେମାନେ କେବଳ ସାଧନା କରୁଛନ୍ତି, କିନ୍ତୁ ସାଧନା ଦ୍ୱାରା ସଦ୍ଗତି ପାଇପାରିବେ ନାହିଁ। ବାବା ଆସିକି ଧୈର୍ଯ୍ୟ ଦେଉଛନ୍ତି। ତୁମେମାନେ ଜାଣିଛ ଯେ ବାସ୍ତବରେ ଆମେ 84 ଜନ୍ମର ଚକ୍ର ଲଗାଇଛୁ। ଏବେ ଆମେମାନେ ବହୁତ ଦୁଃଖୀ ହେଇଯାଇଛୁ। 84 ଜନ୍ମର ଶେଷରେ ତ ବାବା କହୁଛନ୍ତି ତୁମେ ପୁରା ଦୁଃଖୀ ହେଇଯାଇଛ। ଯେ ପର୍ଯ୍ୟନ୍ତ ସୁଖଧାମର ସାକ୍ଷାତକାର ନ ହୋଇଛି ସେ ପର୍ଯ୍ୟନ୍ତ ଦୁଃଖଧାମକୁ ବାବା କହୁଛନ୍ତି ବୁଝିବେ କିପରି? ଏବେ ତୁମେମାନେ ଜାଣିଛ ଯେ ଏହା ଦୁଃଖଧାମ ଅଟେ। ଏଠାରେ ଅଳ୍ପ କାଳର ସୁଖ ରହିଛି, ତଥାପି ମଧ୍ୟ ଅଳ୍ପ କାଳର ରାଜତ୍ୱରେ କେତେ ଖୁସି ହେଇଯାଉଛନ୍ତି। ଭାବୁଛନ୍ତି ଗାନ୍ଧୀ ରାମରାଜ୍ୟ ସ୍ଥାପନ କରିଥିଲେ, କିନ୍ତୁ ନା, ଏବେ ତ ଆହୁରି ଅଧିକ ରାବଣର ରାଜ୍ୟ ହୋଇଗଲା। ସମସ୍ତେ କହୁଛନ୍ତି ଆମେ ପତିତ ଭ୍ରଷ୍ଟାଚାରୀ ହୋଇଯାଇଛୁ। ଆଗରୁ କେବଳ ପତିତ ଥିଲେ, ଏବେ ତ ନିଜକୁ ଭ୍ରଷ୍ଟାଚାରୀ ମଧ୍ୟ କହୁଛନ୍ତି। ଏହା ହେଉଛି କଳିଯୁଗର ଅନ୍ତିମ ସମୟ। କେତେ ଲାଞ୍ଚ ଆଦିର କାରବାର ଏଠି ଚାଲିଛି। ବାବା ଆସି ସାରା ଦୁନିଆର ମନୁଷ୍ୟମାନଙ୍କୁ କହୁଛନ୍ତି ଯେ ଏବେ ଟିକେ ଧୈର୍ଯ୍ୟ ଧର, କିନ୍ତୁ କେହି ବି ଶୁଣୁନାହାନ୍ତି। ଶେଷରେ ସମସ୍ତଙ୍କୁ ଜଣାପଡ଼ିଯିବ। ପ୍ରଦର୍ଶନୀରେ ମଧ୍ୟ ଏକଥା ଦେଖାଉଛନ୍ତି ଯେ କିପରି ଦୁଃଖର ଦୁନିଆକୁ ହଟାଇ ସୁଖର ଦୁନିଆ ଗଢ଼ୁଛନ୍ତି। ଶେଷରେ ସମସ୍ତେ ଶୁଣିବେ ନା। ଗୋଟିଏ ପାର୍ଶ୍ୱରେ ମାୟା ସମସ୍ତଙ୍କର ଗଳାରୁଦ୍ଧ କରିଦେଉଛି, ଅନ୍ୟ ପାର୍ଶ୍ୱରେ ବାବା ନିଜର ପରିଚୟ ଦେଉଛନ୍ତି। ଏବେ ତ ଢେର ମନୁଷ୍ୟମାନଙ୍କ ପାଖରେ ସନ୍ଦେହ, ବାବାଜୀ କହୁଛନ୍ତି ଏବେ ତ ଢେର ମନୁଷ୍ୟମାନଙ୍କ ପାଖରେ ସନ୍ଦେଶ ପହଞ୍ଚେଇବାକୁ ହେବ। ଯେତେ ଯେତେ ମହିମା ବାହାରିବ ସେତେ ସେତେ ଖବରକାଗଜରେ ମଧ୍ୟ ବାହାରିବ, ପୁଣି ବହୁତ ଆସିବେ। ଏହା ହିଁ ପରିଶ୍ରମ ଅଟେ। ଧର୍ମ ଅଥବା ମଠ ଆଦି ସ୍ଥାପନ କରିବା ତ ବହୁତ ସହଜ। ବୌଦ୍ଧ ଧର୍ମର ଗୋଟିଏ ଭାଷଣ କରିଦେଲେ ସେଥିରୁ 60-70 ହଜାର ଲୋକଙ୍କୁ ବୌଦ୍ଧ ଧର୍ମର କରିଦେଲେ। ଏଠାରେ ତ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ମାୟା ବହୁତ ଜୋରରେ ସାମ୍ନା କରୁଛି। ସେଠାରେ ତ ମାୟା ସାଥିରେ ଯୁଦ୍ଧ କରିବାର ଆବଶ୍ୟକତା ହିଁ ନାହିଁ। ଏଠାରେ ମାୟା ସହିତ ଯୁଦ୍ଧ କରିବାରେ ମେହନତ କରିବାକୁ ପଡ଼ୁଛି। ମୁଖ୍ୟ କଥା ହେଉଛି ପବିତ୍ରତା। ଆଉ କୌଣସି ସ୍ଥାନରେ ପବିତ୍ରତାର କଥା ହିଁ ନାହିଁ। ଯଦି ସେମାନଙ୍କୁ ଘରୁ ବୈରାଗ୍ୟ ଆସୁଛି ବା କିଛି ଚୋରି ପାପ ଆଦି କରୁଛନ୍ତି, ତେବେ ସନ୍ନ୍ୟାସ ଧାରଣ କରିନେଉଛନ୍ତି। ସେଥିପାଇଁ ଚୋରମାନଙ୍କୁ ଧରିବା ପାଇଁ ମଧ୍ୟ ସରକାରକୁ ସନ୍ନ୍ୟାସୀ CID ଆଦି ରଖିବାକୁ ପଡ଼ିଥାଏ। ବାବାଜୀ କହିଛନ୍ତି ଦଲାଲ ରୂପରେ, ବ୍ୟାପାରୀମାନଙ୍କ ରୂପରେ ମଧ୍ୟ CID ରହିଥାନ୍ତି ନା। ପୁଲିସମାନଙ୍କର ବହୁତ ଗୁପ୍ତ କାମ ଚାଲିଥାଏ। ବନ୍ଧୁତ୍ୱର ବାହାନାରେ ମଧ୍ୟ ସୁନା ବ୍ୟାପାରୀମାନଙ୍କ ସହିତ ଯାଇ ମିଶି ଯାଉଛନ୍ତି, ପୁଣି ସବୁକିଛି ଜଣାପଡ଼ିଯାଉଛି। ଧନ୍ଦାବାଲା ଧନ୍ଦା ମଧ୍ୟ କରିଥାନ୍ତି ତ CID ମଧ୍ୟ କରିଥାନ୍ତି। ଦୁନିଆ ବହୁତ ଅସୁବିଧାରେ ଫସିକି ରହିଛି। ତୁମେ ବହୁତ ଭାଗ୍ୟଶାଳୀ ଅଟ। ବାବାଜୀ କହିଛନ୍ତି ତୁମେ ବହୁତ ଭାଗ୍ୟଶାଳୀ ଅଟ ଯେ ଏସବୁ ବିପଦରୁ ଦୂରେଇ ଯାଇଛ। ଦୁନିଆରେ ତ ବିପଦ ଉପରେ ବିପଦ ମାଡ଼ି ଆସୁଛି, ତୁମମାନଙ୍କ ପାଇଁ ତ ବହୁତ ପ୍ରାପ୍ତି ହିଁ ପ୍ରାପ୍ତି ରହିଛି। ସେମାନେ ତ ଦୁଃଖୀ ହୋଇ ମରୁଛନ୍ତି। ବାବା କହୁଛନ୍ତି ଦୁନିଆବାଲା ତ ଦୁଃଖୀ ହୋଇ ମରୁଛନ୍ତି। ତୁମେମାନେ ଏଇ ପତିତ ଶରୀରକୁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛ। ଏଇ ପୁରୁଣା ଶରୀର ସମାପ୍ତ ହୋଇଗଲେ ମୁଁ ବାବାଙ୍କ ପାଖକୁ ଯିବି। ତୁମମାନଙ୍କର ମନ ବାବାଙ୍କ ସାଥିରେ ଏବଂ ନୂଆ ଦୁନିଆ ସାଥିରେ ଲାଗି ରହିଛି। ବାବାଜୀ କହିଛନ୍ତି ତୁମମାନଙ୍କର ମନ ବାବାଙ୍କ ସାଥିରେ ଏବଂ ନୂଆ ଦୁନିଆ ସାଥିରେ ଲାଗିଯାଇଛି। ଏଇ ପୁରୁଣା ଦୁନିଆ କେଉଁ କାମର? ଏହା ତ ପୁରୁଣା ପୋଷାକ ଅଟେ, ତେଣୁ ଏଥିରୁ ବୈରାଗ୍ୟ ଆସିଯାଉଛି। ସନ୍ନ୍ୟାସୀମାନଙ୍କୁ ଘର ଦ୍ୱାର ବୈରାଗ୍ୟ ଆସେ। ସେମାନେ ସ୍ତ୍ରୀକୁ ନାଗୁଣୀ ବୋଲି ଭାବିଥାନ୍ତି। ବାବାଜୀ କହିଛନ୍ତି ସନ୍ନ୍ୟାସୀମାନେ ସ୍ତ୍ରୀକୁ ନାଗୁଣୀ ବୋଲି ଭାବିଥାନ୍ତି।
ତୁମର ତ ଏହା ସଚ୍ଚା ସଚ୍ଚା ବୈରାଗ୍ୟ। ଗାୟନ ମଧ୍ୟ କରାଯାଏ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ଜ୍ଞାନ ମିଳୁଛି ଯେ ପୁରୁଣା ଦୁନିଆକୁ ବୈରାଗ୍ୟ କର। ବାବା ଆମକୁ ଏମିତି ଜ୍ଞାନ ଦେଇଛନ୍ତି। କ'ଣ କହୁଛନ୍ତି କି ପୁରୁଣା ଦୁନିଆକୁ ବୈରାଗ୍ୟ କର, କାରଣ ଏହା ଦିନେ ଶ୍ମଶାନ ଘାଟ ହେଇଯିବ। ଏ କଳିଯୁଗ ଦୁନିଆ ଦିନେ ଶ୍ମଶାନ ଘାଟ ହୋଇଯିବ। ତାହା ହେଉଛି ହଦର ସନ୍ନ୍ୟାସ। ସେମାନଙ୍କୁ ଏକଥା ଜଣା ନାହିଁ ଯେ ଏଇ ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ସେମାନେ ଏକଥା ମଧ୍ୟ କହୁଛନ୍ତି ଯେ ଆମେ ଘରେ ସ୍ତ୍ରୀ ପୁରୁଷ ଏକାଠି ରହିପାରିବୁ ନାହିଁ। ତେଣୁ ତାଙ୍କର ଘର ପ୍ରତି ବୈରାଗ୍ୟ ଆସୁଛି ଏବଂ ସେମାନେ ଜଙ୍ଗଲକୁ ଚାଲି ଯାଉଛନ୍ତି। ତୁମର ଏହା ହେଉଛି ବେହଦର ବୈରାଗ୍ୟ, କିନ୍ତୁ ଏହି ବିଷୟରେ କେହି ବି ଜାଣିନାହାନ୍ତି। ତୁମେମାନେ କହିବ ଆମକୁ ସାରା ଦୁନିଆ ପ୍ରତି, ପୁରୁଣା ଦୁନିଆ ପ୍ରତି, ଶ୍ମଶାନ ଘାଟ ପ୍ରତି ବୈରାଗ୍ୟ ଆସୁଛି, କାରଣ ଇଏ ରାବଣ ରାଜ୍ୟ ଅଟେ ନା। ଏପରି କିଏ ମୂର୍ଖ ଥିବ ଯେ ପୁରୁଣା ଦୁନିଆ ପ୍ରତି ମନ ଲଗାଇବ? ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତି ନ ହୋଇଛି, ସତ୍ୟଯୁଗ ଆସିବାର ସମୟ ହୋଇଗଲେ ଲଢ଼େଇ ଲାଗିବ। ବାବାଜୀ କହିଛନ୍ତି ସତ୍ୟଯୁଗ ଆସିବାର ସମୟ ହୋଇଗଲେ ଲଢ଼େଇ ଲାଗିବ। କେହି କେହି ଲେଖୁଛନ୍ତି ଯେ ଯଦିଓ ଆମେ ଘରେ ଅଛୁ, କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ୁଛୁ ଯେ କ'ଣ କରିବୁ। ଯଦି ମମତ୍ୱ ନ ରଖିବୁ ତେବେ ଘର ସମ୍ଭାଳିବୁ କିପରି? ବାବା କହୁଛନ୍ତି ପିଲାମାନେ ଏଇଠାରେ ହିଁ ରହିବାକୁ ହେବ, କିନ୍ତୁ ବୁଦ୍ଧିର ଆସକ୍ତି ନୂଆ ଦୁନିଆ ପ୍ରତି ରହିବା ଦରକାର। ସଚ୍ଚା ସ୍ନେହ ସେଥିପ୍ରତି ରହିବା ଦରକାର। ଏଇ ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ରହିବା, ବାବାଜୀ କହିଛନ୍ତି ଏଇ ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ରହିବା ଦରକାର। ଏଇ ଦେହ ପ୍ରତି ମଧ୍ୟ ବୈରାଗ୍ୟ ରହିବା ଦରକାର। ତେବେ ଆଉ ବାକି କ'ଣ ରହିଲା? ଅନେକ ପଚାରୁଛନ୍ତି, ବାବା ଆପଣ କହୁଛନ୍ତି ଯେ ଉଭୟ କର୍ତ୍ତବ୍ୟ କରିବାକୁ ହେବ, ତା ତ ନିଶ୍ଚିନ୍ତ କରିବାକୁ ହେବ। ଯଦି ଘର ସହିତ ସମ୍ବନ୍ଧ ନ ରଖିବ ତେବେ ସନ୍ନ୍ୟାସୀମାନଙ୍କ ସଦୃଶ ହୋଇଯିବ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରୁହ। ଦେହି ଅଭିମାନୀ ହେବାର ପୁରୁଷ, ବାବାଜୀ କହିଛନ୍ତି ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରୁହ, ଦେହି ଅଭିମାନୀ ହେବାର ପୁରୁଷାର୍ଥ କରି ପୁରୁଷାର୍ଥ କର, ତେବେ ବୁଦ୍ଧିଯୋଗ ବାବାଙ୍କ ସହିତ ଲାଗିଯିବ। ମୁଁ ଆତ୍ମା, ମୋତେ ବାବାଙ୍କ ପାଖକୁ ଯିବାକୁ ହେବ। ବାବାଙ୍କୁ କହୁଛନ୍ତି ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ହୁଅ। ଯଦି ଜ୍ଞାନ ଏବଂ ଯୋଗ ନ ରହିବ ତେବେ ପଛରେ ରହିଯିବ। କିନ୍ତୁ ପ୍ରତ୍ୟେକଙ୍କର ଜନ୍ମପତ୍ରୀ ଅଲଗା ଅଲଗା, ତେଣୁ ପ୍ରତ୍ୟେକଙ୍କ ଅଲଗା ଅଲଗା ଯୁକ୍ତି ମଧ୍ୟ ବାବାଜୀ କହିଛନ୍ତି, ତେଣୁ ପ୍ରତ୍ୟେକଙ୍କୁ ଅଲଗା ଅଲଗା ଯୁକ୍ତି ମଧ୍ୟ ମିଳୁଛି। ଯଦି କୌଣସି ଅସୁବିଧା ଅଛି ତ ପଚାର। ଯେକୌଣସି ଅବସ୍ଥାରେ ଖୁସିର ନିଶା ଚଢ଼ିବା ଦରକାର। ଆମ ଘରକୁ ଯାଉଛୁ, ଆମେ ଘରକୁ ଯାଉଛୁ, ପୁଣି ନୂଆ ରାଜଧାନୀରେ ଆସିବୁ। ବାକି ଆଉ ଅଳ୍ପ ସମୟ ରହିଛି, ତେଣୁ ଅଭିନୟ କରିବାକୁ ହେବ। ଏଇ ପୁରୁଣା ଦୁନିଆରୁ ମମତ୍ୱ ତୁଟେଇବାକୁ ହେବ। ପ୍ରତ୍ୟେକଙ୍କର ଅଲଗା ଅଲଗା କର୍ମବନ୍ଧନ ମଧ୍ୟ ରହିଛି ନା, କାହାର ହାଲକା, କାହାର ପୁଣି ଭାରି କର୍ମବନ୍ଧନ ରହିଛି। ବାବାଙ୍କ ଠାରୁ ଉପାୟ ନେଇ ଧୈର୍ଯ୍ୟତାର ସହିତ କର୍ମବନ୍ଧନକୁ କାଟି ଚାଲିବାକୁ ହେବ। ଏଥିରେ ଗୁପ୍ତ ମେହନତ ଦରକାର। ବୁଦ୍ଧି, ବାବାଜୀ କହିଛନ୍ତି ବୁଦ୍ଧିକୁ ଯାତ୍ରାରେ ନେଇଯିବାରେ ବହୁତ ମେହନତ ରହିଛି। ଘଡ଼ିକୁ ଘଡ଼ି ବୁଦ୍ଧି ଯୋଗ ତୁଟି ଯାଉଛି। ଏବେ ଯଦି ପରିପକ୍ୱ ହୋଇଯିବ ତେବେ କର୍ମାତୀତ ଅବସ୍ଥା ଆସିଯିବ। ଏବେ ଯଦି ପରିପକ୍ୱ ଅବସ୍ଥା ଆମର ହେଇଯିବ ତ କର୍ମାତୀତ ଅବସ୍ଥା ମଧ୍ୟ ଆସିଯିବ। ଏବେ ତ ଅନେକ ପ୍ରକାରର ବିକଳ୍ପର ମଧ୍ୟ ତୁଫାନ ଆସୁଛି। ଏକଦମ ବାବାଜୀ କହିଛନ୍ତି ଏକଦମ ନିଦ ହିଁ ହଜିଯାଉଛି।
ବିକଳ୍ପ ଗୁଡ଼ିକୁ ହିଁ ତୁଫାନ ବୋଲି କହିଥାନ୍ତି। ଅନ୍ୟ ସବୁ ସତ୍ସଙ୍ଗରେ ଏକଥା ହୋଇନଥାଏ। ସେଠାରେ ତ କେବଳ କର୍ଣ୍ଣରସ ରହିଛି, କିନ୍ତୁ ଫାଇଦା କିଛି ନାହିଁ। କିନ୍ତୁ ଏଇ ପାଠ ପଢ଼ାରେ ବହୁତ ରୋଜଗାର ରହିଛି। ଦୁନିଆରେ ଭଲେ କର୍ଣ୍ଣରସ ସବୁ କରୁଛନ୍ତି, ଶୁଣୁଛନ୍ତି, କିଛି ବି ଫାଇଦା ନାହିଁ। କିନ୍ତୁ ଏଇଠି ବାବା କହୁଛନ୍ତି ଫାଇଦା ହିଁ ଫାଇଦା ଅଛି। ପାଠ ପଢ଼ାକୁ କର୍ଣ୍ଣରସ ବୋଲି ତ କୁହାଯାଇପାରିବ ନାହିଁ। ତେଣୁ ବାବା ବୁଝାଉଛନ୍ତି ଯେ ଏହା ଆମର ଅନ୍ତିମ ଜନ୍ମ ଅଟେ, ଏଇ ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ତେବେ କାହିଁକି ଶ୍ରୀମତରେ ଚାଲି ଆମେ ଉଚ୍ଚ ପଦ ନ ପାଇବା? ଯେ ପର୍ଯ୍ୟନ୍ତ ଏଥିରେ ହୁସିଆର ହୋଇଯିବ, ବାବାଜୀ କହିଛନ୍ତି ଯେ ପର୍ଯ୍ୟନ୍ତ ଏଥିରେ ହୋସିଆର ହୋଇଯିବ ସେ ପର୍ଯ୍ୟନ୍ତ ଶରୀର ନିର୍ବାହ ପାଇଁ କର୍ମ ତ କରିବାକୁ ହିଁ ହେବ, ପୁଣି ବି ଏଇ ଈଶ୍ୱରୀୟ ସେବା କରିବାକୁ ହେବ, ସାରା ଦୁନିଆକୁ ଉଦ୍ଧାର କରିବାକୁ ହେବ। ତୁମେ ହେଉଛ ଉଦ୍ଧାରକାରୀ ସେନା। ବାବାଜୀ କହିଛନ୍ତି ତୁମେ ହେଉଛ ଉଦ୍ଧାରକାରୀ ସେନା। ତୁମେମାନେ ସମସ୍ତଙ୍କୁ ନର୍କରୁ ବାହାର କରି ସ୍ୱର୍ଗକୁ ନେଇଯାଉଛ। ଦୁନିଆର ଉଦ୍ଧାରକାରୀ ସୈନିକମାନେ କଥା ଜାଣିନାହାନ୍ତି ଯେ ଏ ବିଶ୍ୱର ଡଙ୍ଗା ବୁଡ଼ିବାକୁ ବସିଛି। ସମସ୍ତେ ରାବଣର ଜଞ୍ଜିରରେ ବାନ୍ଧି ହୋଇ ରହିଛନ୍ତି। ସାରା ବିଶ୍ୱକୁ ଏବେ ଉଦ୍ଧାର କରିବାକୁ ହେବ। ଏଥିରେ ତ ବାବାଙ୍କର ସହଯୋଗ ଦରକାର ନା। ତୁମେ ଆତ୍ମିକ ଈଶ୍ୱରୀୟ ଉଦ୍ଧାରକାରୀ ସୈନ୍ୟ ଅଟ। ମନୁଷ୍ୟମାନଙ୍କୁ ରାବଣର ପଞ୍ଝାରୁ ମୁକ୍ତ କରିବାକୁ ହେବ, କିନ୍ତୁ ସେତିକି ନିଶା ରହିବା ଦରକାର। ଲୌକିକ ଦୁନିଆର ଶାରୀରିକ ସମାଜ ସେବା ତ ଢେର ଅଛନ୍ତି। ଲୌକିକ ଦୁନିଆର ଶାରୀରିକ ସମାଜ ସେବକ ତ ଢେର ଅଛନ୍ତି, ତୁମର ସଂଖ୍ୟା କେତେ କମ୍। ଏଠାରେ ତ ମନୁଷ୍ୟ ମଧ୍ୟ ଢେର ରହିଛନ୍ତି। ସତ୍ୟଯୁଗରେ ମନୁଷ୍ୟ ବହୁତ କମ୍ ରହିବେ। ତୁମେ ଅଳ୍ପ କେତେକ ସନ୍ତାନ ହିଁ ବାବାଙ୍କ ଠାରୁ ସମ୍ପତ୍ତି ନେଉଛ। ଏଇ ଅନ୍ତିମ ଜନ୍ମ ଯାହାକି କଉଡ଼ି ତୁଲ୍ୟ ହୋଇଯାଇଛି, ତାକୁ ହୀରା ତୁଲ୍ୟ କରିବାକୁ ହେବ। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ଏବଂ ଅନେକ ଧର୍ମର ବିନାଶ ହେବାକୁ ଯାଉଛି। ବାବା ହିଁ ସେଇ ଧର୍ମର ସ୍ଥାପନା କରୁଛନ୍ତି ଏବଂ କରାଉଛନ୍ତି। କିନ୍ତୁ ଚାରା ଲଗେଇବାରେ ବା ସ୍ଥାପନା କରିବାରେ ବହୁତ ପରିଶ୍ରମ ଲାଗୁଛି। ଯେ ପର୍ଯ୍ୟନ୍ତ କାହାକୁ ବାବାଙ୍କ ସମାନ ନ କରିଛ, ସେ ପର୍ଯ୍ୟନ୍ତ ଖୁସିର ନିଶା ଚଢ଼ିବ ନାହିଁ। ଖୁସିର ନିଶା ସେତେବେଳେ ଚଢ଼ିବ ଯେତେବେଳେ ଦାନ କରିବ। ଯଦି କାହା ପାଖରେ ଧନ ଥିବ କିନ୍ତୁ ସିଏ ଦାନ ନ କରିବେ, ତେବେ ତାଙ୍କୁ କୃପଣ ବୋଲି କୁହାଯାଇଥାଏ। କିନ୍ତୁ ଏଠାରେ ସେପରି ନୁହେଁ। ବାବାଙ୍କ ପାଖରେ ଅଛି ତ ବାବା କହୁଛନ୍ତି ଯାହାଙ୍କ ପାଖରେ ଅଛି ସିଏ ଦେଇ ଚାଲିବେ, ନଚେତ ବୁଝିବାକୁ ହେବ ଯେ ଏହାଙ୍କ ପାଖରେ ଧନ ହିଁ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପ ଦାଦାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ଆଜି ପ୍ରଥମ ପଏଣ୍ଟ ଅଛି, ଈଶ୍ୱରୀୟ ଉଦ୍ଧାରକାରୀ ସେନା ହୋଇ ବୁଡ଼ି ଯାଇଥିବା ବିଶ୍ୱରୂପକ ନୌକାକୁ ପାରି କରିବାକୁ ହେବ। ମନୁଷ୍ୟମାନଙ୍କୁ ବାବାଜୀ କହିଛନ୍ତି, ମନୁଷ୍ୟମାନଙ୍କୁ କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ କରିବାକୁ ହେବ। ଜ୍ଞାନଧନକୁ ଦାନ କରିବାରେ କଞ୍ଜୁସ ବା କୃପଣ ହେବା ଉଚିତ ନୁହେଁ। ଦ୍ୱିତୀୟ ପଏଣ୍ଟ, ନିଜର ମନକୁ ବାବା ଏବଂ ନୂଆ ଦୁନିଆ ସହିତ ଲଗେଇବାକୁ ହେବ। ନିଜର ମନକୁ ବାବା ଏବଂ ନୂଆ ଦୁନିଆ ସହିତ ଲଗେଇବାକୁ ହେବ। ଏଇ ପୁରୁଣା ଦେହ ପ୍ରତି ବେହଦର ବୈରାଗ୍ୟ ହେବାକୁ ପଡ଼ିବ।
ଏଇ ପୁରୁଣା ଦେହ ପ୍ରତି ବେହଦର ବୈରାଗୀ ହେବାକୁ ପଡ଼ିବ। ଆଜି ବରଦାତାଙ୍କର ବରଦାନ ଅଛି, ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ସର୍ବଦା ଦିବ୍ୟତାକୁ ଗ୍ରହଣ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ସର୍ବଦା ଦିବ୍ୟତାକୁ ଗ୍ରହଣ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ଜନ୍ମ ହେବା ମାତ୍ରକେ ବାପ ଦାଦାଙ୍କ ଦ୍ୱାରା ପ୍ରତ୍ୟେକ ସନ୍ତାନକୁ ଦିବ୍ୟ ବୁଦ୍ଧିର ବରଦାନ ପ୍ରାପ୍ତ ହୋଇଥାଏ। ଯେଉଁମାନେ ଏଇ ଦିବ୍ୟ ବୁଦ୍ଧିର ବରଦାନକୁ ଯେତିକି କାର୍ଯ୍ୟରେ ଲଗାଇଥାନ୍ତି, ସେଇ ଅନୁସାରେ ହିଁ ସଫଳତା ମୂରତ ହୋଇଥାନ୍ତି। କାହିଁକି ନା ପ୍ରତ୍ୟେକ କାର୍ଯ୍ୟରେ ଦିବ୍ୟତା ହିଁ ସଫଳତାର ଆଧାର ଅଟେ। ଦିବ୍ୟ ବୁଦ୍ଧିକୁ ପ୍ରାପ୍ତ କରିଥିବା ଆତ୍ମାମାନେ, ବାବାଜୀ କହିଛନ୍ତି, ଦିବ୍ୟ ବୁଦ୍ଧିକୁ ପ୍ରାପ୍ତ କରିଥିବା ଆତ୍ମାମାନେ ଅଦିବ୍ୟକୁ ମଧ୍ୟ ଦିବ୍ୟ କରିଦେଇଥାନ୍ତି। ସେମାନେ ପ୍ରତ୍ୟେକ କଥାରେ ଦିବ୍ୟତାକୁ ଗ୍ରହଣ କରନ୍ତି। ଅଦିବ୍ୟ କାର୍ଯ୍ୟର ପ୍ରଭାବ ଦିବ୍ୟ ବୁଦ୍ଧି ସମ୍ପନ୍ନ ଆତ୍ମାଙ୍କ ଉପରେ ପଡ଼ିପାରିବ ନାହିଁ। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ନିଜକୁ ଅତିଥି ମନେ କରି ରହିବ ତେବେ ସ୍ଥିତି ଅବ୍ୟକ୍ତ ବା ମହାନ ହୋଇଯିବ। ଯଦି ନିଜକୁ ଅତିଥି ମନେ କରି ରହିବ ତେବେ ସ୍ଥିତି ଅବ୍ୟକ୍ତ ବା ମହାନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।